ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ଯେଭଳି ଭାବରେ ଉଚ୍ଚ ଶିକ୍ଷିତ ଓ ଶିକ୍ଷିତା ପ୍ରାର୍ଥୀମାନେ ଏବଂ ସେମାନେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ସମାଜସେବା କରିବା ପାଇଁ। ଏବଂ ସେଇଭଳି ଭାବରେ ଯେଉଁ କାଶୀ ହରିପୁର ପଞ୍ଚାୟତରେ ଜଣେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ତାଙ୍କର ଯାହାକି ସମିତି ସଭ୍ୟ ଭାବେ ସେ ତାଙ୍କର ନିର୍ବାଚନରେ ଓହ୍ଲାଇଛନ୍ତି କାଶୀ ହରିପୁର ପଞ୍ଚାୟତରେ ସିଧାସଳଖ, ଏବଂ ଯାହାକି ସେ MBA graduate ରହିଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଏବଂ ସେ ରିକ୍ସାରେ ତାଙ୍କର ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଯିଏକି ରବୀନ୍ଦ୍ର ସ୍ୱାଇଁ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ରବୀନ୍ଦ୍ର ବାବୁ, ଯେହେତୁ ଆପଣ ଜଣେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ହୋଇଛନ୍ତି, ସମିତି ସଭ୍ୟ କାଶୀହରିପୁର ପଞ୍ଚାୟତରେ ଛିଡ଼ା ହୋଇଛନ୍ତି, କିନ୍ତୁ ଏ ଯେଉଁ ନିଆରା ପ୍ରଚାର ଆମେ ଦେଖୁଛୁ, କିଏ ଟ୍ରଲିରେ ପ୍ରଚାର କରୁଛି ତ କିଏ ଶଗଡ଼ରେ ପ୍ରଚାର କରୁଛି, ଆପଣ କିନ୍ତୁ ଗୋଟେ ନିଆରା ଢଙ୍ଗରେ ରିକ୍ସାରେ ବି ପ୍ରଚାର କରୁଛନ୍ତି। ଏବଂ ଗୋଟେ ଉଚ୍ଚ ଶିକ୍ଷିତ ହେଇକି ରାଜନୀତିକୁ ଓହ୍ଲେଇବା ଏବଂ ରିକ୍ସାରେ ପ୍ରଚାର କରିବା, ଇଏ କ'ଣ ତରିକା? ଗୋଟେ ଭୋଟ ଭିକ୍ଷା କରିବାର ଗୋଟେ ତରିକା ନା ଯେଉଁ ପଇସାକୁ ବଞ୍ଚେଇବାର ଗୋଟେ ତରିକା?
ନା ଆଜ୍ଞା, ଭୋଟ ଭିକ୍ଷା କରିବାର ତରିକା ନାହିଁ କି ପଇସାକୁ ବଞ୍ଚେଇବାର ବି ତରିକା ନାହିଁ। ପ୍ରକୃତ କଥା ହେଲା, ମୋ ପାଖରେ ପଇସା ନାହିଁ, ମୁଁ ଜଣେ ଗରିବ ପ୍ରାର୍ଥୀ। ତ ମୋ ଯେଉଁ ଇଲେକ୍ସନ୍ର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ଚାରି ପାଞ୍ଚଟି ବାଇକ୍ ବୁଲିବ, ସେ ବାଇକ୍ରେ ତେଲ ପକାଇବା ପାଇଁ, ବାଇକ୍ ହାୟାର କରିବା ପାଇଁ ମୋ ପାଖରେ ସେତିକି ଧନବଳ ନାହିଁ କି ମୋ ପାଖରେ ସେତିକି ଲୋକବଳ ଆଜ୍ଞା ନାହାନ୍ତି। ତେଣୁ ରିକ୍ସାକୁ ମୁଁ ଏଇଥିପାଇଁ ଆପଣେଇଛି, ମୁଁ ରାଜନୀତିକି ଆସିଛି ସମାଜସେବା କରିବା ପାଇଁ ରାଜନୀତିକି ଆସିଛି। ତ ସମାଜସେବା କରିବାର ପ୍ରକୃତ ଉଦାହରଣ ଯେଉଁଟା କରାଯାଏ, ମୁଁ ଯଦି କିଛି ପଇସା ଖର୍ଚ୍ଚ କରୁଛି, ସେଇଟା ମଦ, ମାଛ, ମାଂସରେ ଉଡ଼ି ନଯାଉ। ମୋର ଯଦି କିଛି ପଇସା ଯାଉଛି, ସେଇ ପଇସାରେ ଜଣେ କିଏ ବନ୍ଧୁ ଉପକୃତ ହୋଇପାରିବେ, ଜଣେ ପରିବାର ଉପକୃତ ହୋଇପାରିବେ, ସେ ପରିବାର ଚଳିପାରିବ, ଦୁଇମୁଠା ଖାଦ୍ୟ ଖାଇପାରିବ। ସେ ଦୃଷ୍ଟିକୋଣରୁ ମୁଁ ସମସ୍ତ ବାଇକ୍ ପଛରେ ପକାଇଛି। କୌଣସି ପ୍ରକାର ବାଇକ୍, କୌଣସି ପ୍ରକାର କାର୍ ମୋ ପାଖରେ ନାହିଁ।
ଆପଣ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ହେଇକି ରାଜନୀତିକୁ କାହିଁକି ଆପଣେଇଲେ?
ସମାଜସେବା କରିବା ପାଇଁ ହେଲେ ରାଜନୀତି ଗୋଟେ ବଡ଼ ପ୍ଲାଟଫର୍ମ ଆଜ୍ଞା। ତେଣୁକରି ଆମେ ଯଦି ଉଚ୍ଚଶିକ୍ଷିତମାନେ ଘରେ ବସିକି ସବୁବେଳେ ରାଜନୀତିକି ଦୋଷ ଦେବା ଯେ ରାଜନୀତି ହେଉଛି ଗୋଟେ କଳୁଷିତ ଜିନିଷ, ରାଜନୀତି ସମସ୍ତେ ଘୃଣ୍ୟ କରନ୍ତି, ରାଜନୀତି କେହି ଯାଅ ନାହିଁ, ତାହେଲେ ତ ରାଜନୀତି କଳୁଷିତ ହେଇଚାଲିବ, ଦୁର୍ନୀତି ହେଇଚାଲିବ, ବ୍ୟଭିଚାର ହେଇଚାଲିବ, ଦୁଷ୍ଟାଚାର ହେଇପାରିବ। କିନ୍ତୁ ରାଜନୀତିକି ଯଦି ଶିକ୍ଷିତ ଯୁବକମାନେ ଓହ୍ଲେଇବେ, ତାହେଲେ ରାଜନୀତି ଗୋଟେ ସଂସ୍କାର ରାଜନୀତି ପରିଣତ ହେଇପାରିବ, ଯେଉଁ ରାଜନୀତିରେ ଦୁର୍ନୀତି ହେଇପାରିବନି, ଆଉ ଦୁଷ୍ଟାଚାର ହେଇପାରିବନି, ବ୍ୟଭିଚାର ହେଇପାରିବନି, ଭ୍ରଷ୍ଟାଚାରରୁ ଲିପ୍ତ କେହି ରାଜନୀତିକ ଆସିପାରିବେ ନାହିଁ। ତ ଶିକ୍ଷିତ ଯୁବକମାନେ ଓହ୍ଲେଇଲେ ହିଁ ରାଜନୀତିକି।
ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ବିଜେଡ଼ି ଶାସକ ଦଳର ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କହିବା, ସେମାନଙ୍କ ପାଖରେ ଅର୍ଥ ବଳ ଅଛି ଏବଂ ବାହୁବଳ ଅଛି। ତାରି ଭିତରେ ଆପଣ କହୁଛନ୍ତି, ଯେହେତୁ ଆପଣଙ୍କ ପାଖରେ ଅର୍ଥ ନାହିଁ, ତାରି ଭିତରେ ରିକ୍ସାରେ ଯାଉଛନ୍ତି, କେମିତି ଭୋଟ ଆପଣ ଭାବୁଛନ୍ତି ଆପଣଙ୍କୁ ଲୋକ ଭୋଟ ଦେବେ ବୋଲି?
ବିଗତ 25 ବର୍ଷ ହେଲାଣି ବିଜେଡ଼ି ଯେଉଁ କୁଶାସନ ଚଲେଇଛି, ଯେଉଁ ଦୁଷ୍ଟାଚାର ଚଲେଇଛି, ଯେଉଁ ବ୍ୟଭିଚାର ଚଲେଇଛି, ଯେଉଁ ଭ୍ରଷ୍ଟାଚାର ଚଲେଇଛି, ଯେଉଁ ଦୁର୍ନୀତି ଚଲେଇଛି, ସେ ଦୁର୍ନୀତିରେ ଲୋକ ପୀଡ଼ିତ ହୋଇସାରିଲେଣି, ଲୋକ ମନ ମନେଇ ସାରିଲେଣି, ଆଉ ଲୋକ ଜାଣିସାରିଲେଣି ଯେ ଆମେ ଶିକ୍ଷିତ ପିଲାଙ୍କୁ ଆପଣେଇବୁ, ଯୁବକମାନଙ୍କୁ ଆପଣେଇବୁ, ତାଙ୍କୁ ହିଁ ଭୋଟ ଦେବୁ, ତାଙ୍କ ହାତରେ ଶାସନ ଦେବୁ, ଯେଉଁ ଶାସନ କି ଆମେ ଭଲ ସୁଶାସନ ପାଇପାରିବୁ। କୁଶାସନ 25 ବର୍ଷ ଆସିକି ହେଇଗଲାଣି, ତ ଆମେ ସେ ଶାସନକୁ ଆଉ ଚାହୁଁନାହୁଁ। ତ ଲୋକ ଚାହୁଁଛନ୍ତି କେମିତି ଆମେ ଶିକ୍ଷିତ ଯୁବକମାନଙ୍କୁ ଫିଲ୍ଡକି ଆସନ୍ତୁ, ରାଜନୀତିକି ଆସନ୍ତୁ, ଆମେ ସମାଜ ସେବାରେ ଲିପ୍ତ ରୁହନ୍ତୁ। ତ ଆମ ସେବା କରିବା ପାଇଁ ହେଲେ କିଛି ଶିକ୍ଷିତ ଯୁବକ ଆସିଲେ ଆମେ ଫିଲ୍ଡକି, ତ ଆମେ ସେ ସୁଶାସନ ପାଇପାରିବୁ।
ଆମେ ଆଲୋଚନା କରିଥିଲେ, ଇଏ ଥିଲେ ସମିତି ସଭ୍ୟ ପ୍ରାର୍ଥୀ ଯିଏକି ରବୀନ୍ଦ୍ର ସ୍ୱାଇଁ ଥିଲେ, କାଶୀହରିପୁର ପଞ୍ଚାୟତର ଥିଲେ ଏବଂ ବିଶେଷ ଭାବେ ସେ ରିକ୍ସାରେ ତାଙ୍କର ଯାହାକି ଭୋଟ ଭିକ୍ଷା କରୁଛନ୍ତି ଏବଂ ପଞ୍ଚାୟତ ବୁଲୁଛନ୍ତି, ରିକ୍ସାରେ ବୁଲୁଛନ୍ତି। ମାତ୍ର ଯେଉଁ କୋଭିଡ଼ର ଗାଇଡ଼ଲାଇନକୁ ମାନିକି ଚାରିଜଣ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ସେମାନଙ୍କୁ ନେଇକି ଘର ଘର ବୁଲିକି ତାଙ୍କର ପ୍ରଚାର କରୁଛନ୍ତି। ତେବେ ଦେଖାଯାଉ କିଭଳି ଭାବରେ, କାହିଁକିନା ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଯାହାକି କାଶୀହରିପୁର ପଞ୍ଚାୟତର ସମିତି ଭାବେ ଛିଡ଼ା ହେଇଛନ୍ତି, ତେବେ ଭୋଟ କିଭଳି ଭାବରେ ହାତଉଛନ୍ତି ଏବଂ ଲୋକେ କିଭଳି ଭାବରେ ପ୍ରାର୍ଥୀକୁ ଚୟନ କରୁଛନ୍ତି, ଏବେ ତାପରେ ସମସ୍ତଙ୍କ ନଜର।